ଦେଖନ୍ତୁ, ସମଗ୍ର କଳାହାଣ୍ଡି ଜିଲ୍ଲାରେ ଯଦି କହିବା କି ଆଜି ଦିନ ତମାମ ଏଇ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଯେତେବେଳେ ଗତକାଲି ଏଇଟା ଗୋଟେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହେଇଥିଲା କି କ୍ୟାପ୍ଟେନ ମିଶ୍ର ବାହା ହେବାର ସମ୍ଭାବନା ଅଛି, ତାକୁ ନେଇ ତର୍କ ବିତର୍କ ଆରମ୍ଭ ହେଇଥିବା କଳାହାଣ୍ଡି ଜିଲ୍ଲାରେ ପୁରା ଆଜିଠୁ ସକାଳେ ଏଇ ଖବରକୁ ନେଇ ସମଗ୍ର ଜିଲ୍ଲାରେ ଗୋଟିଏ ମାନେ ଅଲଗା ପ୍ରକାର ମାହୋଲ ହେଇଯାଇଥିଲା। ଯାହା ଆମେ ସୂଚନା ଆମ ପାଖରେ ଅଛି କି କ୍ୟାପ୍ଟେନ ମିଶ୍ର ଜାଣିଥିବେ ଆପଣମାନେ, ପୂର୍ବତନ ମନ୍ତ୍ରୀ, ଆଉ ସେ ବିଗତ ଦିନରେ ଯଦି କହିବା କି ସେ ଛନ୍ଦି ହେଇଥିଲେ ମମିତା ମେହେର କେସ୍ରେ, ପରବର୍ତ୍ତୀ ସମୟରେ ତାଙ୍କର ମନ୍ତ୍ରୀ ପଦ ମଧ୍ୟ ହରାଇବା ଥିଲା, ସେତିକିବେଳେ ମଧ୍ୟ ସେ ଚର୍ଚ୍ଚାରେ ଆସିଥିଲେ। କିନ୍ତୁ ଆଜି ଯେଉଁ ଚର୍ଚ୍ଚା ଆସିଛି, ଏଇ ଚର୍ଚ୍ଚା ହେଉଛି ତାଙ୍କର ପାରିବାରିକ ମାନେ ତାଙ୍କର ବିବାହ ବନ୍ଧନକୁ ନେଇ। ତ ଯାହା ସୂଚନା ମିଳିଛି କି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜଣେ ଯୁବତୀକୁ ସେ ବାହା ହେବାକୁ ଯାଉଛନ୍ତି ବୋଲି ଯାହା ଚର୍ଚ୍ଚା ଜୋର ଧରିଛି କି ଗୋଲାମୁଣ୍ଡା ବ୍ଲକର ରହିଛି ଦେକୋଟ ଗାଁ, ଦେକୋଟ ଗାଁର ଜଣେ ଯୁବତୀ ରହିଛନ୍ତି ପ୍ରିୟଙ୍କା ଅଗସ୍ତି, ତାଙ୍କୁ ସିଏ ବିବାହ ବନ୍ଧନ ବିବାହ ହେବାର ସୂଚନା ଆସିଛି, ଖବର ମଧ୍ୟ ଆସିଛି, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଘୁରି ବୁଲୁଛି। କିନ୍ତୁ କୋଉଠି ନା କୋଉଠୁ ଆମେ ଯୋଉଟା ଗ୍ରାଉଣ୍ଡ ଜିରୋରୁ ପରଖୁଥିଲୁ, ବିଭିନ୍ନ ମାନେ ଖବର ବି ସଂଗ୍ରହ କରୁଥିଲୁ, ଏ ଘଟଣାରେ କିଛିଟା ସତ୍ୟତା ରହିଛି। ଆଉ ଯାହା ଜଣାପଡ଼ିଛି କି ପୁରୀରେ ସିଏ ଚଳିତ ସପ୍ତାହରେ ମାନେ ଚଳିତ ମାସ ଶେଷ ଆଡ଼କୁ ସିଏ ଏଇଟା 25 ହେଇପାରେ, 26 ହେଇପାରେ, ସେ ଭିତରେ ବାହାକୁ ଯାଉଛନ୍ତି ବୋଲିକି ଯାହା ସୂଚନା ମିଳିଛି। ଆଉ ଯୋଉ ଝିଅ ରହିଛନ୍ତି ସିଏ ଧର୍ମଗଡ଼ରେ ପୂର୍ବରୁ ବାହା ହେଇସାରିଥିଲେ, ରାମ ମନ୍ଦିର ପଡ଼ାର ଜଣେ ଯୁବକକୁ ସେ ପୂର୍ବରୁ ବାହା ହେଇଥିଲେ। ପରବର୍ତ୍ତୀ ସମୟରେ ସେ ବାଙ୍ଗାଲୋରରେ ରହୁଥିଲେ ତାଙ୍କ ସ୍ୱାମୀଙ୍କ ସହ, କିନ୍ତୁ କୌଣସି ଏକ ବିବାଦକୁ ନେଇ ତାଙ୍କର ଦୁଇ ଜଣଙ୍କ ଭିତରେ ପୁଣି ଛାଡ଼ପତ୍ର ହେଇଥିଲା। ଆଉ ସେ ଯାହା ସୂଚନା ମିଳିଛି, ସେ ଜଣେ ସଫ୍ଟୱେର ଇଞ୍ଜିନିୟର ବୋଲିକି ଜଣାଯାଇଛି। ସେ ପରବର୍ତ୍ତୀ ସମୟରେ ଆସିକି ଭୁବନେଶ୍ୱର ରହୁଥିଲେ। ଭୁବନେଶ୍ୱର ରହିବା ସମୟରେ କୌଣସି ମତେ କ୍ୟାପ୍ଟେନ ମିଶ୍ରଙ୍କ ସହିତ ତାଙ୍କ ସମ୍ପର୍କ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତା ପରବର୍ତ୍ତୀ ସମୟରେ ପୂର୍ବରୁ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଆଜି କିଛିଟା ସ୍ପଷ୍ଟ ହୋଇସାରିଛି ଯେ କ୍ୟାପ୍ଟେନ ମିଶ୍ର ବାହା ହେବେ। ଆମେ ବି କଥା ହେଉଥିଲୁ, ତାଙ୍କର ପରିବାରର କିଛି ସମ୍ପର୍କୀୟମାନଙ୍କ ସାଙ୍ଗରେ କଥା ହେଉଥିଲୁ, ସେମାନେ ବି କଥାକୁ ମାନିଥିଲେ। କିନ୍ତୁ ଆଉ ଯେହେତୁ ଇଏ ଯୋଉ ରହିଛନ୍ତି ପୁଅ ପକ୍ଷ, ପୂର୍ବ ତାଙ୍କର ସ୍ୱାମୀ ଯୋଉ ରହିଛନ୍ତି ପ୍ରିୟଙ୍କାର, ତାଙ୍କ ପରିବାରରୁ ବି ଆମେ କିଛିଟା ତଥ୍ୟ ପାଇଛୁ, ଭିତିରିଆ ତଥ୍ୟ, ଯେ କୌଣସି ତାଙ୍କର ଯୋଉ ଡିସ୍ପ୍ୟୁଟ୍ ହେଇଥିଲା, ଡିସ୍ପ୍ୟୁଟ୍ ହେଇକି ତାଙ୍କର ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇକି ସେମାନେ ଅଲଗା ଅଲଗା ରହୁଥିଲେ, ଆଉ ଛାଡ଼ପତ୍ର ମଧ୍ୟ ଏଇଥି ମଧ୍ୟରେ ହେଇସାରିଥିବା ସୂଚନା ମିଳିଛି। ବିଭୁ, ତ ନିଶ୍ଚିତ ଭାବରେ ଯଦି କହିବା ଏଇ ଯୋଜନା ଯେହେତୁ କ୍ୟାପ୍ଟେନ ମିଶ୍ର ମାନେ ବିଗତ ଦେଖନ୍ତୁ ବର୍ଷେ 2 ବର୍ଷ ହେଲା ପୁରା ଚର୍ଚ୍ଚା ରହି ଆସୁଛନ୍ତି, ପୁଣି ଚର୍ଚ୍ଚା ଥମିଥିଲା, କିନ୍ତୁ ଆଜି ପୁଣି ଏଇ ଚର୍ଚ୍ଚା ଜୋର ଧରିଛି। ବିଭୁ।
ବିଲକୁଲ ଅଂଶୁମାନ, ଆପଣ ଯେମିତି କହୁଛନ୍ତି ହୁଏତ ଚର୍ଚ୍ଚା ବା ସୂତ୍ର ଯାହା କହୁଛି ଉଭୟ ପକ୍ଷ ବା ଉଭୟ ପରିବାରର ସହମତିରେ ଏହି ବିବାହ ବା ସମ୍ପନ୍ନ ହେବା ପାଇଁ ଯାଇପାରେ ବା ଆଗାମୀ ସମୟରେ ବିବାହ ହୋଇପାରେ। ତଥାପି କ'ଣ କୁହାଯାଉଛି, ଆପଣ ଯେତେବେଳେ ତାଙ୍କ ପରିବାର ବା ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରୁଥିଲେ, ସୂଚନା ନେବା ପାଇଁ ଚେଷ୍ଟା କରୁଥିଲେ, ବନ୍ଧୁବାନ୍ଧବ ହୁଅନ୍ତୁ ବା ତାଙ୍କ ସାଙ୍ଗସାଥି ହୁଅନ୍ତୁ, କେବେ ସୁଦ୍ଧା ଏହି ବିବାହ ହୋଇଯାଇପାରେ, କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମାନେ କ୍ୟାପ୍ଟେନ ମିଶ୍ର ଯୋଉ ଗାଁରେ ବାହା ହେବେ, ଯୋଉ ଗାଁର ଯୁବତୀ ଦେକୋଟ ଗାଁରେ, ଆମେ ସେଇ ଗାଁର ହିଁ କିଛି ଲୋକଙ୍କ ସାଙ୍ଗରେ କଥା ହଉଥିଲୁ, ଯେଉଁମାନେ କି ସିଧାସଳଖ ସମ୍ପର୍କରେ ରହିଛନ୍ତି, ତାଙ୍କର ପାରିବାରିକ ସମ୍ପର୍କ ରହିଛି ପ୍ରିୟଙ୍କା ସହିତ, ସେମାନେ ବି ଏକ ପ୍ରକାର ସ୍ୱୀକାର କରିଥିଲେ। କିନ୍ତୁ ଯାହା ତାଙ୍କଠାରୁ ଆମେ ସୂଚନା ପାଇଛୁ କି ସେମାନେ କହିବା ହିସାବରେ 25 କିମ୍ବା 26 ତାଙ୍କର ବାହାଘର ହେବ, ଆଉ ଦୁଇ ପରିବାରର ସହମତିରେ ବାହାଘର ହେଉଥିବା ମଧ୍ୟ ସୂଚନା ମିଳିଛି। ଆଉ ଗୋଟେ ତଥ୍ୟ ମୁଁ ସାମ୍ନାକୁ ଆଣିବାକୁ ଚାହୁଁଛି ଯେ କ୍ୟାପ୍ଟେନ ମିଶ୍ର ପୂର୍ବରୁ ମଧ୍ୟ ବାହା ହେଇଥିଲେ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ତାଙ୍କର ମାନେ କନ୍ୟାକୁ ସେ ବାହା କରିଥିଲେ, ବାହା ହେଇଥିଲେ। ଯେତିକିବେଳେ କ୍ୟାପ୍ଟେନ ମିଶ୍ର ଛତିଶଗଡ଼ ରାଜ୍ୟରେ ସିଏ ରାଜ୍ୟର ଚିଫ୍ ପାଇଲଟ ଥିଲେ, ସେଠି ରାଜ୍ୟ ସରକାରଙ୍କ ଚିଫ୍ ପାଇଲଟ ଥିଲେ, ତାଙ୍କର ହେଲିକପ୍ଟରରେ ଉଡ଼ାନ ଭରୁଥିଲେ, ମାନେ ଏରୋପ୍ଲେନ୍ ଉଡ଼ାନ ଭରୁଥିଲେ। ସେତିକିବେଳେ ମଧ୍ୟ ସେମାନେ ଯେତିକିବେଳେ ଦୁଇ ଜଣଙ୍କ ରହିଥିଲେ, ତାଙ୍କର ପୂର୍ବ ସ୍ତ୍ରୀ ଯେଉଁ ରହିଥିଲେ ଜୟପାଟଣା ଅଞ୍ଚଳର, ତ ତାଙ୍କ ସ୍ତ୍ରୀ ସାଙ୍ଗରେ ମଧ୍ୟ ତାଙ୍କର ମନୋମାଳିନ୍ୟ ହେଇଥିଲା, କୌଣସି ପ୍ରକାର ତାଙ୍କର ବିବାଦ ହେଇଥିଲା। ପରବର୍ତ୍ତୀ ସମୟରେ ସେ ମଧ୍ୟ କିଛି ବର୍ଷ ପୂର୍ବେ ଛାଡ଼ପତ୍ର ଦେଇଥିଲେ, କିନ୍ତୁ ସେ ଦିନରୁ ସେ ଏକଲା ରହୁଥିଲେ। ବର୍ତ୍ତମାନ କିନ୍ତୁ ଜୀବନସାଥୀ ବାଛିବାକୁ ଯାଉଛନ୍ତି ବୋଲି ଯାହା ଚର୍ଚ୍ଚା ଜୋର ଧରିଛି। ଆଉ ତାଙ୍କର ଗୋଟେ ପୁଅ ମଧ୍ୟ ରହିଛି କ୍ୟାପ୍ଟେନ ମିଶ୍ରଙ୍କର, ଯିଏକି ମାନେ ଦୁବାଇରେ ପାଠ ପଢୁଥିଲେ। ତାଙ୍କର ମଧ୍ୟ ସୂଚନା ଆସିଛି କି ଦୁବାଇରେ, ଆଉ ଯେଉଁ ତାଙ୍କର ପୁଅ ମଧ୍ୟ ମଝି ମଝିରେ ତାଙ୍କ ଘରକୁ ଆସନ୍ତି, ତାଙ୍କ ପୁଅ ସାଙ୍ଗ ଆସନ୍ତି, ସିଏ ଆଉ କିଛି ଦିନ ରହିବା ପରେ ସେ ଯାଆନ୍ତି। କିନ୍ତୁ ଯେହେତୁ ଛାଡ଼ପତ୍ର ପୂର୍ବରୁ ହେଇସାରିଛି, ଆଉ ଏବେ ବର୍ତ୍ତମାନ ନୂଆ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ନିଶ୍ଚିତ ଭାବରେ ଏ ଘଟଣା ଗୋଟେ ନୂଆ ମୋଡ଼ ନେଇଛି। କଳାହାଣ୍ଡି ଜିଲ୍ଲାରେ ଯଦି କହିବା କି ଗୋଟିଏ ପ୍ରକାର ପୁରା ଆଜି ସକାଳୁ ହିଁ ଏ ଚର୍ଚ୍ଚା ଜୋର ଧରିଛି, କିଏ କ୍ୟାପ୍ଟେନ ମିଶ୍ର କେବେ ବାହା ହେବେ ଆଉ କଳାହାଣ୍ଡି ଲୋକ ସେ ଖୁସିର ଦିନ କେବେ ଦେଖିବେ। ବିଭୁ।
ବିଲକୁଲ, କେବେ କେବେ ସାହନାଇ ବାଜୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଏବଂ ଏହାରି ଭିତରେ ଆପଣ ଯାହା ସୂଚନା ଦେଉଥିଲେ କି ଚର୍ଚ୍ଚା ଯାହା ହେଉଛି ସେ ଚର୍ଚ୍ଚା ସତ ବା ସମ୍ଭବତଃ, ଏବଂ ଆପଣ ଯାହା ଆଲୋଚନା କରୁଥିଲେ କିଛି ସମ୍ପର୍କୀୟ ହୁଅନ୍ତୁ ବା ତାଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ଏ କଥା ସତ ଏବଂ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଇପାରନ୍ତି। ଆମେ।